ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଫୋନ୍ ରେକର୍ଡିଂ ଖୋଲିଦେଲା ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ପ୍ରେମ ସମ୍ପର୍କ ଭିତରେ ତୃତୀୟ ଯୁବତୀଙ୍କ ଏଣ୍ଟ୍ରି ପରର ଚିତ୍ର। ମୃତ ଚନ୍ଦ୍ରିକାଙ୍କ ମା ହୀରାମଣି ହାଂସଦା ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁଙ୍କୁ ବୁଝାଉଥିବା ଶୁଣାଯାଇଛି, ଯେଉଁଥିରେ ଭୀମସେନ କହୁଛନ୍ତି ଏବେ ଚନ୍ଦ୍ରିକାଙ୍କ ପ୍ରତି ଭଲ ପାଇବା ଆସୁନି, ଭଲ ପାଇବା ଯଦି ରହିବନି ଆଗକୁ କେମିତି ସାଙ୍ଗ ହୋଇ ରହିବୁ ବୋଲି କହୁଛନ୍ତି ଭୀମସେନ।
ତମେ ଯେ ଏତେ ଦିନ ଧରିକି ସବୁ ସାଙ୍ଗ ମାନେ ସାଙ୍ଗରେ ବୁଲା ବୁଲି ରହିଛ, ଆଉ ସବୁ ତମେ ଯେତେବେଳେ ଇଏ ଫୋନ ନ କଲେ ବି ତମେ ସାଙ୍ଗେ ସାଙ୍ଗେ ଫୋନ କରି ପକାଅ। ଆଉ ସେଟା ବାପା କଣ ଥିଲା ତମର? ଆଉ ମୁଁ କଣ କିଛି ବୁଝିପାରୁନି ମୁଁ। ନା ଏବେ ଏଇ ଚନ୍ଦ୍ରିକା ମାନେ ଚିଡ଼ଚିଡ଼ା ହଉଛି ବୋଲିକି ତମର ସେଇ ମାନେ ଗୋଟେ ରାଗପଣ କି କିଛି ଗୋଟେ ତମ ମନ ଭିତରେ ଗୋଟେ ଆସିଛି କି? କିଛି କହିଛି କି ଝିଅ ତମକୁ?
ଆଣ୍ଟି, ସେମିତି କିଛି କହିନି ଯେ, ହେଲେ ମାନେ ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ।
ହଁ।
ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା। ବାକି ସେଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି ରହିବା, ସେଇଟା ହିଁ ମୁଁ କହୁଥିଲି। ଆଉ ସେ
ଯେ ଏତେ ଦିନ ଧରିକି ଯେ ତମେ ତା ସହିତ ବୁଲିଲ ରହିଲ, ସେଇଟା ତ ଆଉ କଣ କୁହାଯିବ? ଭଲ ପାଇବା ନ କୁହାଇକି ଆଉ କଣ କୁହାଯିବ? ଯଦି ତମର ଧର ଭଲ ପାଇବା ଯଦି ନଥିଲା ତ ଧର ସେଇଟା ତ ତମର ଏତେ ମିଶିବା ବି ତ ହେଇ ବି ନଥାନ୍ତା। ମାନେ ମୁଁ ଯାହା ଅନୁମାନ କରେ ଦେଖେ, ମାନେ ଚନ୍ଦ୍ରିକା ଫୋନ କରେ, ଫେର ଇଏ ଯେତେବେଳେ ଯଦି ବି ଫୋନ କରିନଥାଏ ତୁମେ ଫୋନ କରି ପକାଅ। ମାନେ ଆଗରୁ ତ କହିଲା 24 ଘଣ୍ଟା ଧରିକି ଫୋନରେ କଥା ହଉଥାଅ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଫୋନ୍ ରେକର୍ଡିଂ ଖୋଲିଦେଲା ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ପ୍ରେମ ସମ୍ପର୍କ ଭିତରେ ତୃତୀୟ ଯୁବତୀଙ୍କ ଏଣ୍ଟ୍ରି ପରର ଚିତ୍ର। ମୃତ ଚନ୍ଦ୍ରିକାଙ୍କ ମା ହୀରାମଣି ହାଂସଦା ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁଙ୍କୁ ବୁଝାଉଥିବା ଶୁଣାଯାଇଛି, ଯେଉଁଥିରେ ଭୀମସେନ କହୁଛନ୍ତି ଏବେ ଚନ୍ଦ୍ରିକାଙ୍କ ପ୍ରତି ଭଲ ପାଇବା ଆସୁନି, ଭଲ ପାଇବା ଯଦି ରହିବନି ଆଗକୁ କେମିତି ସାଙ୍ଗ ହୋଇ ରହିବୁ ବୋଲି କହୁଛନ୍ତି ଭୀମସେନ।
ତମେ ଯେ ଏତେ ଦିନ ଧରିକି ସବୁ ସାଙ୍ଗ ମାନେ ସାଙ୍ଗରେ ବୁଲା ବୁଲି ରହିଛ, ଆଉ ସବୁ ତମେ ଯେତେବେଳେ ଇଏ ଫୋନ ନ କଲେ ବି ତମେ ସାଙ୍ଗେ ସାଙ୍ଗେ ଫୋନ କରି ପକାଅ। ଆଉ ସେଟା ବାପା କଣ ଥିଲା ତମର? ଆଉ ମୁଁ କଣ କିଛି ବୁଝିପାରୁନି ମୁଁ। ନା ଏବେ ଏଇ ଚନ୍ଦ୍ରିକା ମାନେ ଚିଡ଼ଚିଡ଼ା ହଉଛି ବୋଲିକି ତମର ସେଇ ମାନେ ଗୋଟେ ରାଗପଣ କି କିଛି ଗୋଟେ ତମ ମନ ଭିତରେ ଗୋଟେ ଆସିଛି କି? କିଛି କହିଛି କି ଝିଅ ତମକୁ?
ଆଣ୍ଟି, ସେମିତି କିଛି କହିନି ଯେ, ହେଲେ ମାନେ ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ।
ହଁ।
ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା। ବାକି ସେଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି ରହିବା, ସେଇଟା ହିଁ ମୁଁ କହୁଥିଲି। ଆଉ ସେ
ଯେ ଏତେ ଦିନ ଧରିକି ଯେ ତମେ ତା ସହିତ ବୁଲିଲ ରହିଲ, ସେଇଟା ତ ଆଉ କଣ କୁହାଯିବ? ଭଲ ପାଇବା ନ କୁହାଇକି ଆଉ କଣ କୁହାଯିବ? ଯଦି ତମର ଧର ଭଲ ପାଇବା ଯଦି ନଥିଲା ତ ଧର ସେଇଟା ତ ତମର ଏତେ ମିଶିବା ବି ତ ହେଇ ବି ନଥାନ୍ତା। ମାନେ ମୁଁ ଯାହା ଅନୁମାନ କରେ ଦେଖେ, ମାନେ ଚନ୍ଦ୍ରିକା ଫୋନ କରେ, ଫେର ଇଏ ଯେତେବେଳେ ଯଦି ବି ଫୋନ କରିନଥାଏ ତୁମେ ଫୋନ କରି ପକାଅ। ମାନେ ଆଗରୁ ତ କହିଲା 24 ଘଣ୍ଟା ଧରିକି ଫୋନରେ କଥା ହଉଥାଅ।